ଛାତ୍ରଛାତ୍ରୀମାନେ, ଆଜି ଆମେ ଏକଘାତୀ ସମୀକରଣ ସମାଧାନ କରିବା। ଏକଘାତୀ ସମୀକରଣର ସମାଧାନ କରିବା। ଦେଖିବା, ଏକଘାତୀ ସମୀକରଣର ପ୍ରୟୋଗ ଦେଖିବା କେମିତି ହେଉଛି। ତାହେଲେ ଆମେ ଉଦାହରଣ ନେବା। ଦେଇଛି ଉଦାହରଣ 9 ଦେଇଛି, କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ? କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ? ଉଦାହରଣ 9। ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି x। ପ୍ରଶ୍ନାନୁସାରେ x plus 7, କେଉଁ ସଂଖ୍ୟାରେ 7 ଯୋଗ କଲେ, କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ କେତେ ହେବ? 103 ହେବ, 103। ଏଠାରେ ଦେଖିବା ଆମେ ସମାନତା ସୂତ୍ର ଅନୁସାରେ ଯଦି x ପାର୍ଶ୍ୱ ପରିବର୍ତ୍ତନ ନ କରି, ପାର୍ଶ୍ୱ ପରିବର୍ତ୍ତନ ନ କରି ଆମେ ପ୍ଲସ୍ 7 ସେପଟକୁ ନେବାନି, ମାଇନସ୍ 7 ଦେଲେନି, ପାର୍ଶ୍ୱ ପରିବର୍ତ୍ତନ ନ କରି x plus 7 ଏପଟେ ଆମେ ମାଇନସ୍ 7 କଲେ, ମାଇନସ୍ 7 କଲେ, ସେପଟେ ସେଭଳିଆ ଦକ୍ଷିଣ ପାର୍ଶ୍ୱରେ 103 ମାଇନସ୍ 7। ତାପରେ କ'ଣ ହେବ? ଏ ପ୍ଲସ୍ 7କୁ ମାଇନସ୍ 7 କଟିଗଲା, ତାହେଲେ ଏକ୍ସ କେତେ ଆସିଲା? 103 7 ଗଲେ କେତେ ଆସିଲା? 96, 96, 96। ସେହିପରି ଦ୍ୱିତୀୟ ପ୍ରଶ୍ନ ଅଛି, ଉଦାହରଣ 9, ଉଦାହରଣ 10 ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 74, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ, ସଂଖ୍ୟା ଦୁଇଟି କେତେ? ମନେକର ସାନ ସଂଖ୍ୟାଟି, ମନେକର ସାନ ସଂଖ୍ୟାଟି x, ସାନ ସଂଖ୍ୟାଟି x, ତାପରେ ବଡ଼ ସଂଖ୍ୟା କେତେ ହେବ? ବଡ଼ ସଂଖ୍ୟାଟି x plus 10, x plus 10। ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ 74। ତାହେଲେ ପ୍ରଶ୍ନାନୁସାରେ x plus x plus 10 is equal to 74, 74। ତାହେଲେ x x 2x, 2x plus 10 is equal to 74। ଖାଲି 2x କେତେ ହେବ?
32।
ପ୍ଲସ୍ 10ଟା ଏପଟେ କ'ଣ? ମାଇନସ୍ 74 ମାଇନସ୍ 10 ସମାନ 64, 64। ତାପରେ ଆସିବା, ଏଠି ହେଇଯିବ। ତାହେଲେ x କେତେ ହେବ? ତାହେଲେ x equal 64 ବାଇ 2 ସମାନ 32। ଗୋଟେ 32 ଆସିଲା, ଗୋଟିଏ ସଂଖ୍ୟା 32,
ଏକ୍ସ ଏକ୍ସ
ଗୋଟିଏ ସଂଖ୍ୟା x equal 32 ଆସିଲା। ଅନ୍ୟ ବଡ଼ ସଂଖ୍ୟାଟି, ବଡ଼ ସଂଖ୍ୟାଟି x plus 10, 32 plus 10 42। ବର୍ତ୍ତମାନ ଆମେ ଅନୁଶୀଳନୀ 7 ବି ଯିବା। ଅନୁଶୀଳନୀ 7 ବି। 7 ବି। 7 ବିର ପ୍ରଶ୍ନ ଅଛି, କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ, ତେବେ ସଂଖ୍ୟାଟି ସ୍ଥିର କର। 1 ନମ୍ବର ପ୍ରଶ୍ନ, ମନେକର ସଂଖ୍ୟାଟି ସମାନ x ସମାନ x, ସଂଖ୍ୟାଟିର 4/5 ସମାନ x ର x ଗୁଣନ 4/5 is equal to 4x by 5। ସଂଖ୍ୟାଟିର 3/4 ସମାନ x ଗୁଣନ 3/4 ସମାନ 3x by 4। କିନ୍ତୁ ପ୍ରଶ୍ନ ଅଛି, କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ। ତାହେଲେ ପ୍ରଶ୍ନାନୁସାରେ 4x by 5 ସମାନ 3x by 4 plus 4। ଏଠି ଆମେ କ'ଣ କରିବା? ଏଠି 3x by 4 ଏଠି ପ୍ଲସ୍ ହେଇକି ଅଛି, ଏପଟକୁ ନେଲେ ମାଇନସ୍ ହେବ। 4x by 5 minus 3x by 4 is equal to 4। ଏ ପ୍ଲସ୍ 3x by 4 ଅଛି, ଏପଟେ ଆସିଲେ ମାଇନସ୍ 3x by 4। ବର୍ତ୍ତମାନ 5 ଆଉ 4ର ଲସାଗୁ ନେବା। କେତେ ଆସିଲା? 5କୁ 20, 20କୁ 5ରେ ହରିବା, ହର ଲସାଗୁ ହରରେ ହରିବା, ଲବରେ ଗୁଣିବା। 20କୁ 5 ହେଲେ 4, 4 ଚଉକୁ 16 ଏକ୍ସ ମାଇନସ୍ 20କୁ 4 ହେଲେ 5, 5 ତିରିକି 15 ଏକ୍ସ is equal to 4। 16 ଏକ୍ସରୁ 15 X ଗଲେ ରହିଲା ଏକ୍ସ ବାଇ 20 is equal to 4। ବର୍ତ୍ତମାନ ଏଇ 20ଟା ଏଠି ହରିକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣି ହେଇଯିବ। ତାହେଲେ ଏକ୍ସ is equal to 4 ଗୁଣନ 20 ସମାନେ 80। କର। ତାପରେ ଯିବା ଆମେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଆଉ ଥରେ ଏଟାକୁ ଟିକେ ନଜର ଦେଇଦିଅ। ମନେକର ଗୋଟେ ସଂଖ୍ୟା ଏକ୍ସ, ସଂଖ୍ୟାଟିର 4/5, ସଂଖ୍ୟାଟି ଏକ୍ସ ର ଅର୍ଥ ଗୁଣନ 4/5, 4x 5, ସଂଖ୍ୟାଟା 3/4, ଏକ୍ସ ଗୁଣ 3/4 ସମାନ 3x by 4। ପ୍ରଶ୍ନ ଅନୁସାରେ 4x by 5 is equal to 3x by 4 plus 4। ଏଇ 3x by 4 ଏପଟେ ଆସିଲା, ମାଇନସ୍ ହେଇଗଲା। 4 5 10, 20, 20 16 ଏକ୍ସ ମାଇନସ୍ 20 ଏକ୍ସ ଇଜ୍ 4। 16 ଏକ୍ସ 15 ଏକ୍ସ, ଏକ୍ସ ବାଇ 20 ଇଜ୍ 4। ଏକ୍ସରୁ 20ଟା ଯେଉଁ ହରିଛି କମିଗଲା, 20 4 20 80। ପ୍ରଶ୍ନ ନମ୍ବର 2 ଯିବା। ପ୍ରଶ୍ନ ନମ୍ବର 2 ଆସିଲା, କେଉଁ ସଂଖ୍ୟାରେ 1 3 ସେହି ସଂଖ୍ୟାର ଅପେକ୍ଷା 1 4 6 ଅଧିକ? ସେଭଳିଆ କେଉଁ ସଂଖ୍ୟାରେ 1 3 1 4 6 ଅଧିକ? ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ, ସଂଖ୍ୟାଟିର ଏକ୍ସ ବାଇ 3 ସମାନ ଏକ୍ସ ଗୁଣନ 1 3, ଏକ୍ସ ବାଇ 3। ସଂଖ୍ୟାଟିର 1 4, ଏକ୍ସ ଗୁଣନ 1 4 ସମାନ ଏକ୍ସ ବାଇ 4।
ପ୍ରଶ୍ନ ଅନୁସାରେ ସେଇଭଳିଆ 1 ନମ୍ବର ଭଳିଆ x by 3, x by 3 is equal to x by 4 plus 6 ଅଧିକ, 6 ଅଧିକ। That implies x by 3 plus x by 4 ବେଳେ minus x by 4 is equal to 6। 3 ଆଉ 4 ଲସାଗୁ, 3 4 ଲସାଗୁ 12, 12 3 ହେଲେ 4, 4 x minus 12 4 ହେଲେ 3, 6 is equal to 6। ସେଭଳି 4x 3x ଗଲେ x, x by 12 is equal to 6। That implies x is equal to 6 ଗୁଣନ 12 ସମାନ 72, ସମାନ
72।
72, ବାର୍ଷିକ 72। ଉତ୍ତର। 3 ନମ୍ବର ପ୍ରଶ୍ନ ଯିବା।
ଟିକେ ଅଛି।
3 ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟାରେ 1 ଯଦି 12 ଯେତେ କମ୍, 5 12 ସେତେ ଅଧିକ। ଏଇ ପ୍ରଶ୍ନଟା ଆଉ ଥରେ ଦେଖ, କେଉଁ ସଂଖ୍ୟାରେ 1 2 12ରୁ ଯେତେ କମ୍, ଏହାର 5 2 କମା ଦେଇଛି, 12ରୁ ସେତେ ଅଧିକ। 12 ଅଧିକ ଦେଇନି, 12ରୁ ସେତେ ଅଧିକ। ତାହେଲେ ଡାଇରେକ୍ଟ ଆମେ ଲେଖିପାରିବା କେଉଁ ସଂଖ୍ୟାରେ 1 2, ଆମେ ଲେଖିପାରିବା 12 ମାଇନସ୍ x by 2। 12 କ'ଣ ଅଛି? 5x by 2 minus 12, 12 ସେତେ। ମନେକର ରାମଠୁ ଶ୍ୟାମ 5 ବର୍ଷ ଅଧିକ, ରାମଠାରୁ ଶ୍ୟାମ 5 ବର୍ଷ ଅଧିକ, ଶ୍ୟାମଠାରୁ ରାମ 5 ବର୍ଷ ସାନ, ତାର ଓଲଟା ହେବ। ସଂଖ୍ୟାର 1 2 12 ଯେତେ କମ୍, ଏହାର 5 2 12 ସେତେ ଅଧିକ। ତାହେଲେ ଆମେ 12 ଯେତେ କମ୍, ମନେକର ସଂଖ୍ୟାଟା ଆମେ ଏକ୍ସ ନେବା। ମନେକର ସଂଖ୍ୟାଟି କେତେ ନେବା? ସଂଖ୍ୟାଟି ଏକ୍ସ, ସଂଖ୍ୟାଟି ଏକ୍ସ ନେଲେ, ତାହେଲେ ସଂଖ୍ୟାରେ 1 2 ଏକ୍ସ 12 କମ୍, 12 ଫେଡ଼ାଡ଼ ଏକ୍ସ 2 ସମାନ 5x2 minus 12। ଏଠାରେ ଆମେ କ'ଣ କରିବା? ଦେଖ, ଯେଉଁ ମାଇନସ୍, ଏ ମାଇନସ୍ ଏକ୍ସ ସେପଟେ ପ୍ଲସ୍ ହେଇଯିବ, ମାଇନସ୍ 12 ଏପଟେ ଆଣିବା ପ୍ଲସ୍ 12। That implies 12 plus 12 is equal to 5x by 2 minus x plus x by 2। 12 12 କେତେ ହେଇଗଲା? 24 is equal to, ଏଠି 2 2 ଲସାଗୁ 2 ଗଲା, 5x plus x। That implies 24 is equal to 6x by 2। 24 ଦୁଇଟା ଯୋଉ ହରିଥିଲା ଗୁଣି ହେଇଯିବ, 24 into 2 is equal to 6x. That implies 6x is equal to 24 ଦୁଗୁଣେ 48। X କେତେ ଆସିଲା? 6ଟା ଏଠି ଗୁଣି ହେଇଥିଲା, ଏପଟେ ଆସିଲା ହରି ହେଇଗଲା, 48 ବାଇ 6 ସମାନ 8, ସମାନ 8। ଉତ୍ତର ଦେଖ, 8 ବାଇ 2 4, 12 4 ଗଲେ 8। ସେମିତି 8 ପକେଇବା, 5 ଅଷ୍ଟା 40, 40 ବାଇ 2 କେତେ? 20, 20ରୁ 12 ଗଲେ 8, ତେଣୁ ସମାନ ଆସୁଛି। ତାପରେ ଗୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟା ନିର୍ଣ୍ଣୟ କର। ମନେକର ପ୍ରଥମ ଅଯୁଗ୍ମ ସଂଖ୍ୟାଟି is equal to x, ଦ୍ୱିତୀୟ ଅଯୁଗ୍ମ ସଂଖ୍ୟାଟି x plus 1, ତୃତୀୟ ଅଯୁଗ୍ମ ସଂଖ୍ୟାଟି x plus 2। X
କୁହନ୍ତୁ।
ପ୍ରଶ୍ନ ଅନୁସାରେ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33। X plus x plus 2 plus x plus 4 ସମାନ 33। X x x 3x, 2 plus 4 6 ସମାନ 33। 3x is equal to
କୁହନ୍ତୁ।
3x plus 6 is equal to 33। 3x is equal to 33 minus 6 ସମାନ 27। X କେତେ ଆସିବ? 27 ବାଇ 3 ସମାନ 9। ଏଠାରେ x is equal 9 ଅଯୁଗ୍ମ, x plus 1, x plus 2, 9 plus 2 11 ଅଯୁଗ୍ମ, x plus 4, 9 plus 4 13 ଅଯୁଗ୍ମ। ସେ ପଚାରିଛି ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର, ଅର୍ଥାৎ ମଧ୍ୟମ ସଂଖ୍ୟାଟି 11। ମଧ୍ୟମ ସଂଖ୍ୟାଟି 11। ଧନ୍ୟବାଦ, ଆଜି ଏତିକି ଥାଉ। ଆଉ ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା।